ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ।
3 ମାସ ଉତରୁ ଫେର୍ ଘାଏ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ନାଇଁ ମାନୁଥିବା ଲୋକମାନଙ୍କନୁ ଲକ୍ଷେ ଟଙ୍କା ଉପରେ ଇ ଚାଲାନ କାଟଲା ସମ୍ବଲପୁର ପୁଲିସ। ସମ୍ବଲପୁର ଠାନେ ମାତିଛନ୍ ସୁନା ଲୁଟେରା। ନକଲି ପୁଲିସ ହେଇକରି ଠକିକରି ଲୁକନୁ ଲୁଟୁଛନ୍ ସୁନା, ଧରି ନାଇଁ ପାରବାର୍ ପୁଲିସ। ସମ୍ବଲପୁର ଠାନେ ଦୟାସାଗର ବହିଦାର ସ୍ମୃତି କମିଟି ତରଫନୁ ପାଲିତ ହେଇଯାଇଛେ ଗାନ୍ଧୀ ମହୋତ୍ସବ। ଭିନ୍ନ ଭିନ୍ନ ଦାବିକେ ନେଇକରି ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ତରଫନୁ 14 ଦଫା ଦାବି କରିକରି ଭବାନୀପାଟଣା ଜିଲ୍ଲାପାଳ ଅଫିସକେ କରାଯାଇଛେ ଘେରାଉ। ଓଟିଇଟି 2019 ପରୀକ୍ଷା ପ୍ରଶ୍ନପତ୍ର ଥି ରହିଥିବାର ଭୁଲକେ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ତରଫନୁ ବୌଦ୍ଧଠାନେ କରାଯାଇଛେ ବିରୋଧ। କଣ୍ଟାମାଲ ବ୍ଲକ ଆଇସିଡିଏମ୍ ତରଫନୁ ମଣ୍ଡଳ ସ୍ତରୀୟ ବାଲ୍ୟ ବିବାହ ନିରାକରଣ ଅଭିଯାନ ଆର୍ ସଚେତନତା ରାଲି ହେଇଯାଇଛେ ଅନୁଷ୍ଠିତ। ବରଗଡ଼ ଟୁକୁଲାଠାନେ ବର୍ଷେ ହେଲାନ ବନା ହେଲାନ ଆଞ୍ଚଲିକ ବିଜ୍ଞାନ କେନ୍ଦ୍ର ଆର୍ ସାଇନ୍ସ ପାର୍କ। ହେଲେ କେଭେ ଲୋକମାନଙ୍କ ଲାଗି ଖୋଲା ହେବା ନାଇଁ ପରବାର ଜନା। 14 ଦଫା ଦାବିକେ ନେଇକରି ଝାରସୁଗୁଡ଼ାଠାନେ ଆଶାକର୍ମୀମାନେ ଜିଲ୍ଲାପାଳ ଅଫିସଠାନେ କଲେ ବିକ୍ଷୋଭ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ପାଲିତ ହେଇଯାଇଛେ ଜାତୀୟ ଭିନ୍ନକ୍ଷମ ଦିବସ। ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫନୁ କପା ମଣ୍ଡି ନାଇଁ ଖୋଲା ହେଇଥିବାର ଲାଗି ଚାଷୀମାନେ ହେଉଛନ୍ ହଇରାଣ। ମଣ୍ଡି ଖୋଲବାର ଲାଗି ଜିଲ୍ଲାପାଳ ଠାନେ କଲେ ଦାବି। ପଶ୍ଚିମ ଓଡ଼ିଶାନେ ଦିନକୁ ଦିନ ବଢ଼ି ଚାଲିଛେ କଫ୍ ସିରପ୍ କାରବାର। ପାଟନାଗଡ଼ ଲୁହାସିଙ୍ଗା ଗାଁନୁ ଜବତ ହେଲା 25 ଲକ୍ଷ ଟଙ୍କାର କଫ୍ ସିରପ୍। ବେଆଇନ ମଦ କାରବାରକେ ବନ୍ଦ କରବାର ଲାଗି ଆର୍ ମଦଭାଟିକେ ଅଲଗା ଜାଗାକେ ଉଠାବାର ଲାଗି ଦାବି କରିକରି କଣ୍ଟାବାଞ୍ଜି ତହସିଲ ଅଫିସ ସାମ୍ନା ଥି ଧାରଣା ଥି ବସଲେ ଇ ଏରିଆର ଶହ ଶହ ମହିଳା। ଭୋଟ ପ୍ରଚାର ବେଲେ ଭଡ଼ା ଥି ଲାଗିଥିବାର ଗାଡ଼ି ଭଡ଼ା ନାଇଁ ମିଲିଥିବାର ଲାଗି ପ୍ରତିବାଦ କରିକରି ସୋନପୁର ଜିଲ୍ଲାପାଳ ଅଫିସ ସାମ୍ନା ଥି ଧାରଣା ଦେଲେ ଗାଡ଼ି ମାଲିକ। ଆର୍ ଏଥର ଅନଲାଇନ୍ ଥି ମିଲବା ଲର୍ଣ୍ଣିଂ ଲାଇସେନ୍ସ। ଲୁକୁ ଆରଟିଓ ଅଫିସ ସାମ୍ନା ଥି ଲଗାବାରକେ ନାଇଁ ପଡ଼େ ଲମ୍ବା ଲାଇନ୍।
ଆଜିର୍ ଲାଗି ଖାସ୍ ଖବର ତି ଏତ୍କି। ଜୁହାର।